ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଭିକ ମାଗି ମୋତେ କହି ଯା ଆଣିକି ଆମକୁ ପଇସା ଦେ, ଆଉ ଭଲରେ ଚଳିବା, ଭଲରେ ଖାଇବା, ସବୁ ଇଏ କରିବା। ମୋତେ କହିଲା, ତାରି ଲାଗି ଭିକ ମାଗିଲି ଆଉ।
ମାମୁଁ, ମୁଁ ତୁମକୁ କହିଥିଲି ପରା ମୋର 2000 ଟଙ୍କା ଦରକାର। କଣ ହେଲା, ଆଣିଲ ନା ନାହିଁ?
ଆରେ ବାପା, ଏତେ ଟଙ୍କା ମତେ ଆଣିବାକୁ କହିଲେ ମୁଁ କୋଉଠୁ ଆଣିବି କହିଲୁ? ଯାହା ତ ଆଣିଲି ସବୁ ତତେ ଦେଲି, ଆଉ କୋଉଠୁ ଆଣିବି କହୁନୁ?
ଏ, ମୁଁ ସେଗା ସବୁ ବୁଝେନି। ଯଦି ଭଲ ମନ୍ଦ ଖାଇବାର ଅଛି ତାହେଲେ ଟଙ୍କା ନେଇକିନା ଆସ, ନହେଲେ ଅନେକ ଲୋକ ତ ଭିକ ମାଗୁଛନ୍ତି, ଯାଉନ ଭିକ ମାଗିବ।
କଣ କହିଲୁ ପୁଅ? ତୋ ମାମୁଁ ଭିକ ମାଗିଲେ ତତେ ଆଉ ମୋ ଭଉଣୀକି ନିନ୍ଦା ହବନି? ତୁ ମତେ ଏକଥା କହିପାରିଲୁ?
ସେଗୁଡ଼ାକ ମତେ ସବୁ ଶୁଣାଉନି। ଯଦି ଏ ଘରେ ରହିବାର ଅଛି, ଭଲ ମନ୍ଦ ଖାଇବାର ଅଛି, ତାହେଲେ ପଇସା ନେଇକି ଆସ, ସେ ଚୋରି କରି ହଉ କି ଭିକ ମାଗିକି ହଉ, ନହେଲେ ଦେଖିବ।
ସନ୍ତୁ।
ଗାଁରେ ସେମିତି ଶିଖେଇ ଦେଉଛନ୍ତି। ଗାଁରେ ଭିକ ମାଗୁଥିବି ବଜାର ମଝିରେ, ମୋତେ ଗାଁ ବାଲା ସେଇଠୁ ଛୁଆ ଗୁଡ଼ାକ ବଡ଼ ବଡ଼ ଟୋକା ଗୁଡ଼ାକ, ତମଠୁ ଆହୁରି ବଡ଼ ବଡ଼, ସେ କହିବେ ବାରବୁଲା ଆଇଲା, ଏ ଛତରା ଆଇଲା। ଗାଁରେ ବି ରହିପାରିନି ସେ ଲୋକ ନିନ୍ଦାରେ।
ନିଜ ଜୀବନଠାରୁ ଅଧିକା ଭଲ ପାଉଥିବା ଏକମାତ୍ର ଭଣଜା ସନ୍ତୋଷ ପାଇଁ ସିଏ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲା। ଏମିତି ବି ସମୟ ଆସିଛି, ଭିକ ମାଗିଛି, ଲୋକମାନଙ୍କ ପାଖରୁ ଗାଳିମନ୍ଦ ଖାଇଛି। ସେ କିନ୍ତୁ କାହାରି କଥାକୁ ଭ୍ରୂକ୍ଷେପ କରୁନଥିଲା। ତା ମନ ଭିତରେ ଗୋଟିଏ କଥା ଥିଲା, ମୋ ଭଣଜା ଭଲରେ ରହିବ। ଭଉଣୀ ଏକଥା ବୁଝେଇଛି, କାହିଁକି ଏ କାମ କରୁଛୁ? ତା ପାଖ ପଡ଼ିଶା ଯେଉଁମାନେ ତାକୁ ଭଲ ପାଆନ୍ତି ଏକାଦଶୀକୁ, ସେମାନେ ବି ତାକୁ ବୁଝେଇଛନ୍ତି। ସିଏ କିନ୍ତୁ କାହାରି କଥା ଶୁଣି ନାହିଁ। ସେ ସବୁବେଳେ ଗୋଟିଏ ଚିନ୍ତାରେ ଥାଏ, ଯାହା କିଛି ହେଉଛି ସବୁ ସୁଖ ଯେମିତି ମୋ ଭଣଜା ପାଖରେ ରହୁ, ମୋ ଭଣଜା ସନ୍ତୋଷ ପାଖରେ ରହୁ।
କଣ ଏକାଦଶୀ ଭଲ ତ? ନିଜ ତ ଭଣଜା ସହଜ ଆଜି ଭିକ ମାଗୁଛ। ବାହା ସାହା ହେଇ ଭଣଜା ପାଖରେ ପଡ଼ିଲ, କଣ ହେଲା?
ଜନ୍ମ କଲା ପୁଅ ତ ବାପା ମାକୁ ପଚାରୁନାହାନ୍ତି।
ହଁ ବା, ଆଉ କେତେ ଦିନ ଭଣଜା ପଚାରୁଛନ୍ତି? ତା ଭାଗ୍ୟ ଆଉ।
ନାଇଁ ଆଜ୍ଞା, ସେମିତି କହନ୍ତୁନି। ମୋ ଭଣଜାଟା ସେମିତି ନୁହଁ। ସେ ମୋତେ ବାପ ଭଳିଆ ସମ୍ମାନ ଦିଏ। ମୁଁ ତାକୁ ପୁଅଠୁ ଅଧିକ କରିଛି। ମୋ ଭଣଜା କେବେ ସେମିତି ପରିବର୍ତ୍ତନ ହବନି।
ଏତିକି ମୁଁ ଯାହା କରିଯାଇଛି, ମୁଁ ଯାହା ଯେଉଁ ଖରା ବର୍ଷା, ଯେଉଁ ଝଡ଼ି ବର୍ଷାରେ ମୁଁ ଇଏ କରିଛି, ସେ ପ୍ରଭୁ ଜାଣନ୍ତି। କାଳିଆ, ଝଡ଼ି ବର୍ଷା ତ ଯିବି ଭିକ ମାଗିବାକୁ, ସେମିତି ଖାଇବିନି କିଛି, ତାଙ୍କ ପାଇଁ ଆଣିବି ପଇସା ଟିକେ ଆଣିବି, ଭଲ ମନ୍ଦ ଟିକେ ଆଣିବି। ମୁଁ ପେଟକୁ କେବେ ଖାଇବିନି, ଏତେ ଇଏ କରିଛି। ଯେବେ ଖାଇବି, ଯେବେ ଭୋକ ହେଉଥିବ ସକାଳୁ ଯିବି, ଯେଉଁ ଦ୍ୱିପହରେ ଆସିବି 4ଟା 5ଟା ବେଳକୁ ଭିକ ମାଗି, ଖାଲି ଥଣ୍ଡା ଟିକେ ପିଇଥିବି।
କିଛି ଗୋଟେ ବରା କି ଗୋଟେ ପକୋଡ଼ି କିଛି ଖାଇବିନି। କହିବେ ଆଜି ଖାଇଛି 5 ଟଙ୍କା, କାଲି 5 ପଇସା ଥିଲେ ତ ପୁଣି ମୋ ପିଲା କେମିତି ଚଳିବେ? ମୋର ଏ ହୃଦୟ, ତାଙ୍କ ହୃଦୟଟା କେତେ ଜାଣିଥିବେ ଏ କଥା। ମୁଁ ମୋ ମୁଁ କେବେ କରିନି।
5 ଦିନ ହେଲାଣି ଦେହଟା କାହିଁ କିଛି ଭଲ ଲାଗୁନି ରେ ବାପା, କ'ଣ କରିବି କହୁନୁ?
ଆଜକୁ 5 ଦିନ ହେଲାଣି ଟଙ୍କାଟେ ତ ଘରକୁ ଦଉନ, କଣ କରୁଛ ପଇସା?
କ'ଣ କରିବି ବାପା, ଯେତେ କାକୁତି ମିନତି ହେଲେ ବି ଏ ଲୋକ ଗୁଡ଼ାକ ଗୋଟାଏ ଟଙ୍କା ଦଉନାହାନ୍ତି, ବରଂ ମାରି ଗୋଡ଼ଉଛନ୍ତି।
ମାରି ଗୋଡଉଛନ୍ତି?
ମତେ ଭାରି ଲାଜ ଲାଗୁଛି। ମୁଁ ଭାବୁଛି ମୋ ଦ୍ୱାରା ଏ କାମ ହେଇପାରିବନି।
ହବନି ଯଦି ଆଉ କୋଉଠି ଦେଖ, ଏଠି ଖାଇବାକୁ ଥୁଆ ହେଇନି। ମୁଁ ତମକୁ ଘରେ ବସେଇ ଖାଇବାକୁ ଦେଇପାରିବିନି। ଯେତିକି ଦେଲେ ସେତିକି, ଆଉ ନୁହଁ।
କ'ଣ କହିଲୁ ବାପା? ଏଇ ଦିନ ଦେଖିବି ବୋଲି ତତେ ପୁଅ ଭଳିଆ ପାଳିଥିଲି, ଘର ସଂସାର ବୁଲି ଏଇଠି ପଡ଼ିଥିଲି ଏଇଠି।
କଣ କହିଲୁ ଶଳା ବୁଢା?
ବାପା ବାପା, ମରିଯିବି ବାପା, ବୁଢା ଲୋକ ବାପା, ମରିଯିବି, ବାପା ମରିଯିବି।
ମୋ ସ୍ତ୍ରୀ ସାମ୍ନାରେ ମତେ ବଦନାମ କରୁଛୁ? ହେଁ, କୋଉ ଦିନ କଣ କରିଥିଲୁ ବୋଲି ଆଜି ମତେ ଦୟା ଦେଖାଉଛୁ?
ବାପା ଭଲ ବୁଢା ଲୋକ ମରିଯିବି, କିଏ କୋଉଠି ଅଛ ବଞ୍ଚାଅ, ମରିଯିବି ବାପା, ମରିଯିବି, ମରିଯିବି। ତାପରେ ବାପା,
ବୋଉ, ତମେ ଭିତରକୁ ଯାଅ।
ତାପରେ ବାପା, ତାପରେ ବୋଲ,
ଆହୁରି ମାର,
ତାପରେ ବୋଲ।
ମାରିଦିଅ ତାକୁ।
ନିମାପଡ଼ା ପଳେଇଗଲି। ସେମିତି ଯାଇଛି, ମୋ ମାଆଙ୍କୁ ଡାକିଲି, ମଙ୍ଗଳା ମାଆଙ୍କୁ। ମୁଁ କହିଲି, ମା, କେମିତି ମୋତେ ରକ୍ଷା କର।
ସେଦିନ ନିଜର ଜୀବନ ନେଇ ନିମାପଡ଼ା ପଳେଇଲେ ଏକାଦଶୀ। ବନ୍ଧୁବାନ୍ଧବଙ୍କ ଘରମାନଙ୍କ ପାଖରେ ରହି ବେଶ କିଛି ଦିନ ପରେ ପୁଣି ଥରେ ମନେ ପଡ଼ିଲା ସେ ଭଣଜାର କଥା। ଭାବିଲେ ଭଉଣୀ ତ ଅନେକ ଦିନ ହେଲା ଚାଲିଗଲାଣି, ଭଣଜାଟା ଏକା, କ'ଣ କରୁଥିବ, ଭଲରେ ଅଛି ନା ମନ୍ଦରେ ଅଛି, ଦେଖିବା ପାଇଁ ଇଚ୍ଛା ହେଲା ଏକାଦଶୀଙ୍କର। ମନ ଭିତରେ ଭାବିଲେ ଯେ ଏତେ ଦିନ ହେଇଗଲାଣି, ନିଶ୍ଚୟ ସନ୍ତୋଷ ଆଉ ତା ସ୍ତ୍ରୀ ପରିବର୍ତ୍ତନ ହେଇଯାଇଥିବେ।
ଭଲ ଅଛୁ ରେ ବାପା?
କୁଆଡେ ଯାଇଥିଲ? ଏଠି କଣ ମାଗଣା ଥୁଆ ହେଇଛି ଗେମ୍ଫିବାକୁ ପଳେଇ ଆସିଲ? ଯୋଉଠି ଥିଲ ସେଇଠି ରହିଲନି, ଚାଲି ଆସିଲେ ଗେମ୍ଫିବାକୁ।
ରୁହ, ତମେ ରୁହ, ମୁଁ ବୁଝୁଛି।
ସନ୍ତୁ,
କଣ କହିଲ? ସନ୍ତୁ ଆସିଛ ଯଦି ଭଲ କରିଛ। ଗୋଟେ କାମ କର, ସେଠି ବିଲରେ ମୂଲିଆ ମାନେ ଖଟୁଛନ୍ତି, ତାଙ୍କ ସାଙ୍ଗରେ ଯାଇ ଖଟିବ ଯାଅ। ତମକୁ ଏଠି ମାଗଣା ବସେଇକି କେହି ଖାଇବାକୁ ଦେଇପାରିବନି। ଚାଲି ଆଇଲେ ସନ୍ତୁ।
ଭଣଜା ତ ସେ ବାପା, ଆଉ ସେ ତ କିଛି କରିବନି। ବିଲ ବାଡ଼ିକି ମୁଁ ଯିବି ଯେ ଘାସ ସୁଦ୍ଧା ଯିବି କାଟିବାକୁ, ସେ ଗାଈ ପାଇଁ 2 ବସ୍ତା ଘାସ କାଟିବି, ଖାଲି ସାଇକେଲ ଥରେ ଆଣିବ, ତାକୁ ମୁଁ କାଟିବନି ପଳାଏ। ମୁଁ ଏମିତି କରୁଥିଲି। ଆଉ ସେଇଠୁ ସେ ଭାଜା ଯିବ, କ'ଣ ଟିକେ କରିଦେବ, ଯିବ କୁଆଡ଼େ ଯାଇଥିବ, କ'ଣ ହେଇଥିବ। ମୁଁ କହିବି ଅଛି ଧାନ ବିଲ ତ ଗାଈ ଖାଇଯାଆନ୍ତି, ମୁଁ ଘାସ ପାଇଁ ଗଲି, ଟିକେ ଯୋଗୁନି। ସେଇଠୁ ତ ମୋତେ ଆସିବ, କହିବ, ହଁ, ତମେ ଅଛ, ତମେ ସେ ବସିକି ବାପ ଥୋଇକି ଭାଜା ଇଏ କଥା କହିବ ମୋତେ। ଏମିତି ବା ବହୁତ କଷ୍ଟ କଲା। ଆଉ ଥରେ ସେଠି ସେଇ ମାରିଥିଲା, ବାଡ଼େଇକି ଫଟେଇ ଦେଇଥିଲା, ଏ ଗୋଡ଼କୁ ବାଡ଼େଇଥିଲା, ଏପର୍ଯ୍ୟନ୍ତ ପବନ ହେଇଛି, ଗୋଡ଼ ଇଆଡ଼େ ବଡ଼ ହେଇଛି, ଚାଲିପାରୁନି, ଏ ପବନ ବସିପାରୁନି, ଚକମାରି ପକେଇ ବାହାରୁଛି, ଚାଲିପାରୁନି।
ଆରେ ସନ୍ତୁ, ଆରେ ତୁ ଏଠି ବେଳେ ତତେ କେତେ ଥର ଖବର ପଠେଇଲାଣି, ବିଲକୁ ଆସିଲେ କଳେଇ ଗୋଛା ଗୁଡାକ ମୁଣ୍ଡେଇକିରି ନେଇ ଆସିବା, ତୁ ନ ଯାଇକିରି ଏଠି ବସିଛୁ।
ତମକୁ କଣ ଦେଖାଯାଉନି ମୁଁ ଏଠି ବସି ଖାଉଛି? ଯଦି ଆଣିବାର ଅଛି ନିଜେ ଯାଇକି ନେଇ ଆସୁନ। କଣ ଘରେ ମାଲିକ ହବାକୁ ଆସିଛ?
କିରେ ତୁ ମତେ ଏମିତି କଣ କହୁଛୁ? ମୁଁ ପରା ତୋ ମାମୁଁ।
ତୁ କିଏ ବେ ମୋର? ହେଁ, ତତେ ଘରୁ ବିଦା କରିଥିଲେ କୁକୁର ଭଳିଆ, ପୁଣି ଆମ ଘରକୁ ଆସିଛୁ? ଯା, ଦରକାର ନାହିଁ ତୋ ଭଳିଆ ଲୋକ।
କଣ କହିଲୁ ସନ୍ତୁ? ମୁଁ ରହିବା ଦରକାର ନାହିଁ? ଆରେ ମୁଁ ତୋ ପାଇଁ କିଛି କରିନି, ତତେ ଟଙ୍କା ଆଣିକି ରୋଜଗାର କରି ଦେଇନି, ତୋ ପାଇଁ ବାର ଦୁଆର ବୁଲି ଭିକ ମାଗିନି, ତୁ ମତେ ଆଜି ଏକଥା କହିଲୁ? ଆରେ ମୁଁ ତୋର ମାମୁଁ, ଏଇ ହାତରେ ତତେ ମଣିଷ କରିଛି, ତୁ ମତେ ଆଜି ଏକଥା କହୁଛୁ?
କଣ କହିଲୁ ବୁଢା? ମୋ ଘରେ ପଶି ମତେ ଅପମାନ ଦଉଛୁ? ତତେ ଆଜି କୋଉ ଦିନ କଣ କରିଦେଇଥିଲୁ ବୋଲି ମୋ ମୁହଁରେ ଆଜି ଅପମାନ ଦଉଛୁ? ତତେ ଆଜି ପାନେ ଦେବି।
ମୋ ଭାଗ୍ୟ କଥା ସେ କଥା କୁହନି। ଭାଗ୍ୟ କଥା କହିଲା ଆସିକି ମୋ ଜୀବନ ସାଥୀ କେମିତି ଚାଲିଯିବ।
ମୁଁ ଖୁବ୍ କରିଛି ତାକୁ, ଖୁବ୍ କରିଛି, ମୋତେ ଏ ସମୟରେ ଇଏ କଲା। ସେଟା ମନ ପାଶରେ ଦେଇ କେତେବେଳେ ମନେ ପଡ଼ିଗଲା କାନ୍ଦେଇ ମନ କଣ ଶୋଇଲା ବେଳକୁ ମୁଁ କହିଲି, ଭଗବାନ ତମେ କ'ଣ ଇଏ କରିନଥିଲେ? ଯେମିତି ଆପଣ ଯଶୋଦା କୋଳରେ ଜନ୍ମ ହେଇକି ନନ୍ଦ ନେଇକିରି ପୁଣି ଦେବକୀ ଥୋଇକି ଆଇଲା ନନ୍ଦ ଘରେ, ମୁଁ ସେଇଭଳିଆ ଆପଣ ଯେମିତି କଷ୍ଟ ପାଇଥିଲେ ମୁଁ ସେମିତି କଷ୍ଟ ସେଇ ସବୁ ପାଶରେ ଦିଏ, ସବୁ ପାଶରେ ଦେଇ ହସି ଖେଳିକିରି ଦିନ କଟୁଥିଲି।
ରଙ୍ଗମଞ୍ଚରେ ବିଷ୍ଣୁ ଭୂମିକାରେ ଅଭିନୟ କରୁଥିବା ଏକାଦଶୀ, ସତରେ ଭଗବାନ ତା ଭାଗ୍ୟକୁ ଯେ ଏମିତି ଏକ ପଥର ତଳେ ଚାପି ରଖିଛନ୍ତି ସେ କଥା ସେ ଭାବିନଥିଲା। ଇଏ ତ ଥିଲା ଏକାଦଶୀର କାହାଣୀ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକାଦଶୀ ଯାହା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଲା, ସେ ଲୋକଟା କେତେ କୃତଜ୍ଞ ହେଇଗଲା, କେମିତି ଏମିତି ହେଲା? ସେ ତ ପୁଣି ସେଇ ରକ୍ତର, ସେଇ ମାମୁଁର ରକ୍ତ ତ ତା ଦେହରେ ବହୁଛି, ସିଏ ଏମିତି କେମିତି ହେଲା? ଯଦି ଏମିତି ସମସ୍ତେ ହେଇଯିବା, ଏ ଦୁନିଆର ଅବସ୍ଥା କ'ଣ ହେବ? ଫେରିବା ପାଇଁ ସମୟ ଅଛି ଆମକୁ, ଫେରି ଆସିବା ଆମେ ଆମ ଜାଗାକୁ, ଆମ ପୃଥିବୀକୁ ପୁଣି ଶାନ୍ତ କରିବା, ଆମ ପୃଥିବୀକୁ ପୁଣି ସୁନ୍ଦର କରିବା। ଯଦି ଆମେ ଏକ ହେବା, ଆମ ଭିତରେ ସେ ମଣିଷ ପଣିଆଟା ଜାଗି ଉଠିବ, ସେଇଦିନ ଆମ ପୃଥିବୀ ଏକ ହେଇଯିବ, ସୁନ୍ଦର ହେବ।